ଉଦ୍ଘାଟିତ ହୋଇଛି ଅଷ୍ଟମ ଜାତୀୟ ଜନଜାତି କଳା ସାମଗ୍ରୀ ପ୍ରଦର୍ଶନୀ 2019। ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ ପରିସରରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଦିନ ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ କଳା ସାମଗ୍ରୀ ପ୍ରଦର୍ଶିତ ହେଉଛି। ଓଡ଼ିଶା ସମେତ 18ଟି ରାଜ୍ୟର 240ରୁ ଅଧିକ ଜନଜାତି କଳାକାର ଏଠାରେ ଅଂଶଗ୍ରହଣ କରିଛନ୍ତି। ହସ୍ତତନ୍ତ, ଲହୁଆ, ବାଉଁଶ, ଲାଖ, ଜନଜାତି ଅଳଙ୍କାର, ଡୋକ୍ରା ଶିଳ୍ପ, ଜନଜାତି ବସ୍ତ୍ର ଏବଂ ଚିତ୍ରକଳା ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ଜନଜାତିର କଳା ସଂସ୍କୃତିର ସଂରକ୍ଷଣ, ବିକାଶ ଏବଂ ସେଗୁଡ଼ିକୁ ଅଧିକ ଲୋକପ୍ରିୟ କରାଇବା, ଜନଜାତି କଳାକାରଙ୍କୁ ଦକ୍ଷ କଳାକାର ଭାବେ ପ୍ରତିଷ୍ଠିତ କରିବା ସହିତ ସ୍ୱାବଲମ୍ବୀ କରିବା ହେଉଛି ମେଳାର ମୂଳ ଉଦ୍ଦେଶ୍ୟ।
ସଂସ୍କୃତି ସଂରକ୍ଷଣ, ତାଙ୍କର ଭାବର ଆଦାନ ପ୍ରଦାନ ପାଇଁ ବୋଲି 29 ପର୍ଯ୍ୟନ୍ତ ଆମର ଏ ମେଳା ଚାଲିବ। ବିଭିନ୍ନ ଦେଶର ଶିଳ୍ପକଳା, ତାଙ୍କର ଯେଉଁ ପ୍ରଡ଼କ୍ଟ ମାନେ ଅଛି, ତାକୁ ଯେମିତି ପ୍ରସ୍ଫୁଟିତ କରିବେ, ତେଣୁ ଆକର୍ଷିତ ହେବେ ଏବଂ ଯେଉଁ କଳା ଆମର ସଂରକ୍ଷଣ ହୋଇପାରିବ।
ଏଇଟା ବୋଥ୍ ବିଜନେସ୍ ପର୍ପସ୍ ଏବଂ ପ୍ରମୋସନ୍ ପର୍ପସ୍। ଯେହେତୁ ଏଠି ଏମାନେ କରୁଛନ୍ତି, ତାଙ୍କର ଆର୍ଟ କ୍ରାଫ୍ଟ ଦେଖାଉଛନ୍ତି, ସେଇ ଆର୍ଟ କ୍ରାଫ୍ଟକୁ ଦେଖିକରି ବହୁତ ମଧ୍ୟ କ୍ରେତା ଆସୁଛନ୍ତି, ଯେଉଁମାନେ କି ସେମାନେ ଲଟ୍ରେ ସେମାନଙ୍କଠୁ ନେବା ପାଇଁ ତାଙ୍କ ଭିତରେ କଥାବାର୍ତ୍ତା କରୁଛନ୍ତି ଏବଂ ଏହାପରେ ସେମାନେ ତାଙ୍କର ପ୍ରଡ଼କ୍ଟଟାକୁ ଲଟ୍ ହିସାବରେ ମଧ୍ୟ ବିକ୍ରି କରୁଛନ୍ତି, ଯେଉଁମାନେ କି ତାଙ୍କ ଏରିଆରୁ ଯାଇକି ଆଣୁଛନ୍ତି।